ତୁମେ କେଉଁଠି ଅଛ? ଏ ପାପିଷ୍ଠ କବଳରୁ ତୁମେ ଆସି ମତେ ରକ୍ଷା କର ସ୍ୱାମୀ। ତୁମେ ମାନେ କେଉଁଠି ଅଛ? ହେ ପ୍ରାଣ ନାଥ, ହେ ବୀର ପାର୍ଥ, ରକ୍ଷା କର
ଆରେ ଯାଜ୍ଞସେନୀ, ଆରେ କେତେ କରୁଣ ଚିତ୍କାର କରି ଆରେ ଅଶ୍ରୁ ସଜଳିତରେ ଧରିତ୍ରୀକୁ ତୁମେ ଭସାଇ ଦେଲ। ଆରେ ହେଲେ କେହି ଜଣେ ବୀର ପୁରୁଷ ଉଠି ଆସିଲେନି ତ? ଆରେ କେବଳ ଗୋଟିଏ କଥା, ଆରେ ସମସ୍ତେ ପରା ଚାହାନ୍ତି ଯାଜ୍ଞସେନୀର ନବଯୌବନ ବେଶ ଦେଖିବାକୁ। ଆରେ କେହି ଆସିବେନି। ଯାହାକୁ ଡାକିବୁ ଡାକେ, କାହାକୁ ଡାକିବୁ ଡାକେ, କିଏ ଗୋଟେ ଯୋଦ୍ଧା ଆସି ରକ୍ଷା କରିବ ତୁଷାର କବଳ। ଆଲୋ ଡାକୁନୁ, ଡାକେ ତୋର ସେଇ ଧର୍ମରାଜ।
ଆରେ ଅପେକ୍ଷା କର ମୂର୍ଖ, ତୋତେ ମାରିବା ପାଇଁ ସମସ୍ତେ ଚାଲି ଆସିବେ ରେ ମୂର୍ଖ। ଆରେ ତୋତେ ମାରିବା ପାଇଁ ସମସ୍ତେ ଚାଲି ଆସିବେ, ସମସ୍ତେ ଚାଲି ଆସିବେ, ସମସ୍ତେ ଆସିବେ।
ଭାଇ ଡାକେ, ଭାଇ ଡାକେ ତୋର ସେଇ ବୃକୋଦରକୁ ଡାକେ। ଆବେ ବୃକୋଦର,
ହର ପାମର, ତୋତେ ମାରିବା ପାଇଁ ସମସ୍ତେ ଚାଲି ଆସିବେ ରେ, ତୋତେ ମାରିବା ପାଇଁ ସମସ୍ତେ ଆସିବେ, ସମସ୍ତେ ଆସିବେ, ସମସ୍ତେ।
ଆବେ ଡାକ, ଡାକେ କହୁଛି, ଡାକେ ସେ ମାଇସିଆ ଅର୍ଜୁନକୁ। ଅର୍ଜୁନ
ଆରେ ଅପେକ୍ଷା କର ମୂର୍ଖ, ତୋତେ ମାରିବା ପାଇଁ ସମସ୍ତେ ଓହ୍ଲେଇ ଆସିବେ। ଏ ସମସ୍ତେ ଓହ୍ଲାଇ ଆସିବେ, ସମସ୍ତେ ଆସିବେ, ସମସ୍ତେ।
ଡାକେ, ଆବେ ଡାକେ, ଡାକେ ତୋର ସେଇ ସହଦେବ ଆଉ ସେ ନକୁଳଟାକୁ ଡାକେ, ଆସି ରକ୍ଷା କରିବେ। ଆବେ ଡାକ।
ତୁମେ କେଉଁଠି ଅଛ ସ୍ୱାମୀ? ତୁମେ ମାନେ କେଉଁଠି ଅଛ? ସମସ୍ତେ ଆସ, ଏ ଗୋଟି ଗୋଟି କରି ସମସ୍ତେ ଆସ। ଏ ମୂର୍ଖଟା ମତେ ଧରି ନେଉଛି, ତୁମେ ମାନେ କେଉଁଠି ଅଛ? ଏ ସମସ୍ତେ ଚାଲି ଆସ, ସମସ୍ତେ ଚାଲି ଆସ, ସମସ୍ତେ ଚାଲି ଆସ।
ଯାଜ୍ଞସେନୀ, ଆରେ କେହି ଆସିବେନି। ଆରେ ତୋର ପୁରା ପାଞ୍ଚଟା ସ୍ୱାମୀ, ତୋର ପାଞ୍ଚଟା ପ୍ରକୃତି, ତୋର ପାଞ୍ଚଟା ଲକ୍ଷ୍ୟ, ତୋର ପାଞ୍ଚଟା ଉଦ୍ଦେଶ୍ୟ, କେହି ଆସିବେନି। ଆସ ଆସ ଯାଜ୍ଞସେନୀ, ଆରେ ଆସ।
ନାଇଁ ଦୁଶାସନ।
ଆସିବୁନି? ନାଇଁ ନାଇଁ। ଆଘର ଆଘର ଘର।
ବିଫଳତା ପ୍ରତ୍ୟେକ ବ୍ୟକ୍ତିର କର୍ମ ଉପରେ ନିର୍ଭର କରେ, କିନ୍ତୁ କାହାର କର୍ମ ଉପରେ ସେଇ ଭଗବାନଙ୍କର କିଛି କୃତିତ୍ୱ ନଥାଏ। ନା, ସେଇ ଭଗବାନ କଳେ ବୈକୁଣ୍ଠରୁ ଓହ୍ଲାଇ ଆସି ରକ୍ଷା କରିବ ମାନିନୀ ଦ୍ରୌପଦୀ। କାହିଁ ଗଲା ଦୁଶାସନ? ଏଯାଏ ଆଣିଲା ନାହିଁ ଦ୍ରୌପଦୀକୁ ଏଇ କୁରୁସଭା ମଧ୍ୟେ।
ଆସିବ ବାବା ଭଣଜା, ନିଶ୍ଚୟ ଦୁଶାସନ ଆସିବ।
ମାମା,
ଏ ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଉ ସାଥିରେ ଧରି ଆସିବ ବାବା।
ମାମା, ମାମା,
ଆରେ ସାଥିରେ ଧରି ଆସିବ ସେଇ ମାନିନୀ ଦ୍ରୌପଦୀ। ହେ
ମାମା,
ଭଣଜା, ତୁ କାହାର ନାଲି ଆଖି ଦେଖି ଡରି ଯିବୁନି ବାବା।
ନାଇଁ ମାମା, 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 ଏ ମହାମାନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମରିବ, କିନ୍ତୁ କାହାର ନାଲି ଆଖିକୁ ଦେଖି ଡରିଯିବ ନାହିଁ ମାମ, ନାଇଁ, କେବେ ନୁହେଁ।
ଏ ଭଣଜା ମାନ ଗୋବିନ୍ଦ, ଆରେ ଜାଣିଛି ରେ, ସବୁ ଜାଣିଛି, କିନ୍ତୁ ମୁଁ ଏ କଥାଟା ତୋତେ କାହିଁକି କହୁଛି ବାବା ଭଣଜା ଜାଣୁ ଦୁର୍ଯ୍ୟୋଧନ?
ମାମ, ମାମ, ମାମ,
ଏ ଭଣଜା ଦୁର୍ଯ୍ୟୋଧନ, ଆରେ ସେ ଭଗବାନ ଶ୍ରୀକୃଷ୍ଣଟା, ଆରେ ଭଗବାନ ଶ୍ରୀକୃଷ୍ଣଟା ବଡ଼ କପଟିଆ।
ମାମ, ମାମ,
ଆଉ କେତେବେଳେ ଯେ କଣ ଘଟାଇ ଦେବ ବିଘ୍ନ।
ତା ମାନେ ମାମ, ତମେ ସେ ଗୌଡ଼ ଶ୍ରୀକୃଷ୍ଣକୁ ଭୟ କରୁଛ?
ନାଇଁ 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 ବାବା ଭଣଜା, ମୋଟେ ନୁହେଁ।
ମାମ,
ଆରେ ଶୀତ ଆସିବା ପୂର୍ବରୁ, ଏ ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଶୀତ ଆସିବା ପୂର୍ବରୁ ତୋତେ କମଳଟାକୁ ସଜାଡ଼ି ରଖିବାକୁ ପଡ଼ିବ, ନହେଲେ ତୋତେ ସହ୍ୟ କରିବାକୁ ପଡ଼ିବ ଦାରୁଣ ଶୀତର ଆଘାତ ବାବା।
ଆଚ୍ଛା ମାମ, ମାମ, ମାମ,
ତେଣୁ ଶୀତ ଆସିବା ପୂର୍ବରୁ ଦୃଢ଼ ଭାବରେ କମଳଟାକୁ ସଜାଡ଼ି ରଖ ବାବା।
ମାମ,
କାରଣ ଏହାର ଅର୍ଥ, ଆରେ ଏହାର ଅର୍ଥ ରାଜନୀତି ବାବା ଭଣଜା, ରାଜନୀତି। ହେ
ମାମ, ନାଇଁ ମାମ, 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 କାହାର ଯନ୍ତ୍ରଣା ମତେ କ୍ଷତ ବିକ୍ଷତ କରିବ ନାହିଁ ମାମ, କାରଣ ମୋ ମହାମାନି ମାମ, ମୋ ମହାମାନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଏଇ ଦୁଶାସନ ଦ୍ରୌପଦୀର କେଶ ଧରି ଆଣୁଛି ଆକର୍ଷେ, ଆଉ ବିକଳରେ କରୁଛି କରୁଣ ଚିତ୍କାର।
ରକ୍ଷା କର, ରକ୍ଷା କର ମାନ ଗୋବିନ୍ଦ, ରକ୍ଷା କର ମୋ ଦ୍ରୌପଦୀର ଜୀବନ। ଏଇ ଦେଖିପାରୁଛୁ, ଦେଖିପାରୁଛୁ କେମିତି ଧୂସା ଆକର୍ଷି ଆଣୁଛି ତାହାର କେଶକୁ। ରକ୍ଷା କର ମାନ ଗୋବିନ୍ଦ, ରକ୍ଷା କର। ଆରେ ଶୁଣି ପାରୁଛୁ, ଶୁଣି ପାରୁଛୁ ଦ୍ରୌପଦୀର ବ୍ୟାକୁଳ ଚିତ୍କାର? ରକ୍ଷା କର, ରକ୍ଷା କର ମାନ ଗୋବିନ୍ଦ। ତା ନହେଲେ ସତୀ ନାରୀର ଲୋତକେ ଧ୍ୱଂସ ହେଇଯିବ ତୋର ଏ ହସ୍ତିନା କଟକ।
ହୋଇଯିବ ଧ୍ୱଂସ ହସ୍ତିନା କଟକ।
ହୋଇଯାଉ ଧ୍ୱଂସ ହସ୍ତିନା କଟକ, କିନ୍ତୁ ମତେ ଆଦେଶ ଦେବାର ତୁମର ଅଧିକାର ନାହିଁ, କାରଣ ତମେ ହେଉଛ ମୋର ଦାସ।
ମାନଗୋବିନ୍ଦ, ହେ ମାନଗୋବିନ୍ଦ,
ମରିଯାଇଛି ଆଜି ବୃକୋଦର, ମରିଯାଇଛି। ତାକୁ ଆଉ ଆହ୍ୱାନ କରୁନା ଯାଜ୍ଞସେନୀ। ଅଛି ଯଦି ତୁମ ସତୀତ୍ୱ ମହିମା, ନିଶ୍ୱାସେ ଜଳାଅ ବହ୍ନି, କେଶ ପାଶେ ସୃଷ୍ଟି କର ସହସ୍ର ଭୁଜଙ୍ଗ, ଆଉ ସେଇ ଭୁଜଙ୍ଗର ଦଂଶନ ଜ୍ୱାଳାରେ ଧ୍ୱଂସ କରିଦିଅ ଏ ପାପୀ ଦୁଶାସନ, ପାପୀ ଦୁଶାସନ, ପାପୀ ଦୁଶାସନ।
ଭୀମ,
ମିଛ ମନ୍ତ୍ର ନ ଜାଣି ତୁ, ମିଛ ମନ୍ତ୍ର ନ ଜାଣି ତୁ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ ଦୁର୍ଯ୍ୟୋଧନ।
ଭୀମ,
ଏ ଗୋଖର ଭୁଜଙ୍ଗର ଉତ୍କଟ ଦଂଶନ ତୋତେ ଦିନେ ସହିବାକୁ ହବ ଦୁର୍ଯ୍ୟୋଧନ। ଆରେ ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି, ନିମିଷକେ ଧ୍ୱଂସ ହବ ତୋର ଏ ସୁନାର ହସ୍ତିନା, ସୁନାର ହସ୍ତିନା।
ଭୀମ, ଧ୍ୱଂସ ହେଇଯାଉ ମୋର ହସ୍ତିନା କଟକ, ତଥାପି ବି ଆଜି ଦେଖିବାକୁ ଚାହେଁ ସେଇ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ଶକ୍ତିହୀନ ଧନୁର୍ଜୟ ଆଜି, ଶକ୍ତିହୀନ ଧନୁର୍ଜୟ ଆଜି ଗାଣ୍ଡିବ ତାହାର ହୋଇଛି ନିଷ୍କ୍ରିୟ। ବୃଥା ଆହ୍ୱାନ କର ନାହିଁ ସତୀ, ଡାକ ସେହି ଶ୍ରୀକୃଷ୍ଣ ମୁରାରୀ। ତୁମର ମାନ ରଖିବା ପାଇଁ ଓହ୍ଲାଇ ଆସିବେ ସେହି ବୈକୁଣ୍ଠ ଭୁବନୁ। ହଁ ହଁ, ଓହ୍ଲାଇ ଆସିବେ ସେହି ବୈକୁଣ୍ଠ ଭୁବନୁ।
ଶ୍ରୀକୃଷ୍ଣ ମୁରାରୀ। ଅର୍ଜୁନ,
ରେ ରେ ପାପୀ ଦୁର୍ଯ୍ୟୋଧନ, ଭାଇଙ୍କର ନିର୍ଦ୍ଦେଶ ନାହିଁ, ଭାଇଙ୍କର ନିର୍ଦ୍ଦେଶ ନାହିଁ, ଧରାଧାଇ କରନ୍ତି ଏ ସୁତୀକ୍ଷ୍ଣ ନାରାଚେ।
ଆଚ୍ଛା, ଏ ଅର୍ଜୁନ, ବୈକୁଣ୍ଠରୁ ଓହ୍ଲାଇ ଆସିବ ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ। ଦୁଶାସନ, ଧରି ଆଣ ମାନିନୀ ଦ୍ରୌପଦୀ କୁରୁ ସଭା ସ୍ଥଳେ। ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଉଲଗ୍ନ କର ମାନିନୀ ଦ୍ରୌପଦୀ। ଭାଇ, ସମ୍ମୁଖରେ ଦଣ୍ଡାୟମାନ ଯାଜ୍ଞସେନୀ ଆଉ ତା ସହିତ ପଞ୍ଚ ସ୍ୱାମୀ।
ପାଞ୍ଚାଳୀ ଦେହରେ ହାତ ମାରି ତୁ କିଛି ଭଲ କଲୁନି ରେ ଦୁଶା। ଆମେ ଜାଳି ଦେଲୁ ଏ ପକ୍ଷକୁ ମୋହର। ତୋର ଏଇ କଥାଟା ମୋ ହୃଦୟ ଭିତରେ ଗୋଟେ ଗାର ହେଇ ରହିଗଲା। ଆଉ ୟାର ଜବାବ ତୋତେ କୋଡ଼ା ଗୁଣ୍ଡାରେ ଦବାକୁ ହବ।
ଆରେ ଆଜି ସିନାରେ ଧର୍ମକୁ ପାଥେୟ କରି ଯମ ସମ ପଞ୍ଚ ବ୍ରତ ଆମେ ଆଜି ନିଷ୍କ୍ରିୟ, କିନ୍ତୁ ଯୋଉଦିନ ଏ 52 ଭାର ଗଦାଟା କମ୍ପେ ଉଠିବ, ସେଦିନ ସୂର୍ଯ୍ୟ ଉଠିବେ ନିଏ ଆକାଶ ମଣ୍ଡଳେ। ଆଉ ସେଦିନ ଦେଖିବି ତ କୌରବ ବଂଶଟା କେତେ ବଳିଆ।
ଆଉ ତୁ ବି ମନେ ରଖରେ ଯାର ଭୀମ, I ମହାବଳୀ ଦୁଃଶାଜହାର ଚରିତ୍ରରେ ଥରେ ଗାର ଟାଣି ଦିଏ, ଏ ଗାରଟା ସହଜେ ଲିଭେ ନା। এই ଗାରଟା ହୁଏ ଗୋଟାଏ ଅଲିଭା ଦାଗରେ ଭୀମ।
ସେତିକି ଥର ତା ଦେହରେ ତୁ ହାତ ମାରିଲୁ, ଯେତିକି ଥର ତା ଦେହରେ ତୁ ହାତ ମାରିଲୁଣୁ, ସେତିକି ପୁଳା ମାଂସ ଦିନେ ତୋ ଦେହରୁ ମୁଁ ଅଲଗା କରିଦେବି। ଆଉ ସେଦିନ ଲିଭାଇ ଦେବି ତୋ ନାମ ଏ ହସ୍ତିନାପୁର।
ତୁ ବି ମନେ ରଖ ଯାର ଭୀମ, ଆରେ ଯାଜ୍ଞସେନୀ ଦେହରେ ହାତ ମାରିବା ଆମର ନ୍ୟାଯ୍ୟ ଅଧିକାର। ସେ ଆଶାଟା ତୋର ମାଟିରେ ମିଶାଇ ଦେବି ରେ ଯାର ଭୀମ।
ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଉଲଗ୍ନ ଅଙ୍ଗକୁ ବସାଅ ଆଣି ମୋର ଜହ୍ନର ଉପରେ।
ହଁ ଭାଇ, କରନ୍ତୁ ଅପେକ୍ଷା।